ଟାଙ୍ଗୀ ବନ ବିଭାଗ ପକ୍ଷରୁ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି ଅବସରରେ ଟାଙ୍ଗୀ ବ୍ଲକର ନୂଆପଡ଼ାସ୍ଥିତ ପଦ୍ମକୁମୁଦ ବିଦ୍ୟାନିକେତନ ଓ ମୁକ୍ତେଶ୍ୱର ଦେବ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ପୂଜାପାଠ, ଧୂପଦୀପ, ନୈବେଦ୍ୟ ଅର୍ପଣ କରାଯାଇ ଚାରାରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଅଛି। ବିଦ୍ୟାପୀଠ ପରିସରରେ ଔଷଧୀୟ ବୃକ୍ଷ ଅଶୋକ, କରଞ୍ଜ, ଅର୍ଜୁନ, ଲିମ୍ବ, ଦେବଦାରୁ ଆଦି ପରିବେଶ ହିତକାରୀ ଚାରାରୋପଣ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବନ ବିଭାଗ ଏସିଏଫ୍ ଅସିତ କୁମାର ମିଶ୍ର, ବରିଷ୍ଠ ସାମ୍ବାଦିକ ପଦ୍ମନାଭ ବିଶ୍ୱାଳ, ସରୋଜ କୁମାର ପାଇକରାୟ, ଟାଙ୍ଗୀ ବ୍ଲକ ବିଇଓ ଗୋବିନ୍ଦ ହେମ୍ବ୍ରମ, ଏବିଓ ଦେବଦତ୍ତ ମହାପାତ୍ର, ପରିବେଶବିତ୍ ସନ୍ତୋଷ ଚନ୍ଦ୍ର କର ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହ ଚାରାରୋପଣ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ପରିସରରେ ଲଗାଯାଇଥିବା ଚାରାକୁ ପ୍ରତି ଚାରା ପ୍ରତି 5 ଜଣ ଛାତ୍ରଛାତ୍ରୀ ଦାୟିତ୍ୱ ନେବାକୁ ନିଷ୍ପତ୍ତି ଗ୍ରହଣ କରିଥିଲେ। ଏହି ଚାରାରୋପଣ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଲିପ୍ତା କୁମାରୀ ଜେନା, ଫରେଷ୍ଟର ଗୋଲାପ ସେଠୀ, ରଞ୍ଜୁଲତା ତ୍ରିପାଠୀ, ଗାର୍ଡ ପ୍ରଦୀପ କୁମାର ସାହୁ, ଦେବେନ୍ଦ୍ର କୁମାର ବେହେରା, ଦେବେନ୍ଦ୍ରନାଥ ମିଶ୍ର, ଅଜୟ କୁମାର ସିଂ, ମିଟୁ ଦୋରା ଓ ତନ୍ମୟ ବଳିୟାର ସିଂ ପ୍ରମୁଖ ସହଯୋଗ କରିଥିଲେ। ଟାଙ୍ଗୀରୁ ନୀଳାଦ୍ରିଭୂଷଣ ଗଡ଼ନାୟକଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।